ଇଂରେଜୀ ନୂଆବର୍ଷ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ତାଙ୍କ ପାଇଁ ଜଗତରନାଥ ଜଗନ୍ନାଥଙ୍କ କରୁଣାରେ ମଙ୍ଗଳମୟ ହଉ, ଏତିକି କାମନା କରୁଛି। ଏବଂ ଓଡ଼ିଶା ଯେଉଁ ଅଭିବୃଦ୍ଧିର ଧାରାରେ ଅଛି, ଗଲା 2 ବର୍ଷ ଭିତରେ କୋଭିଡର ପରାଭବକୁ ଆମେ ଯେମିତି ମୁକାବିଲା କରିଛେ ଏବଂ ଆଗାମୀ ବର୍ଷ ସେଥିରୁ ଉଦ୍ଧାର ହେଇକିରି ଆମେ କୋଭିଡର ଅବସ୍ଥାରୁ ଉନ୍ନତିର ମାର୍ଗରେ ଗଲାବେଳକୁ ପୁଣି ଚତୁର୍ଥ ଲହର କୋଭିଡ ବି ମୁଣ୍ଡ ମାରୁଛି। ତେଣୁ ଠାକୁରଙ୍କ କରୁଣାରୁ ଆମେ ଆରଥର ତାକୁ ବିଜୟ ଲାଭ କରିଥିଲେ ଏବଂ ଚଳିତ ବର୍ଷ ମଧ୍ୟ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି ଯେ ଆମେ ସଜାଗ ସତର୍କ ଦୃଷ୍ଟି ସହ ଆମେ ମଧ୍ୟ ସେ ପରିସ୍ଥିତି ଯଦି ଉଦ୍ଭବ ନ ହଉ, ପ୍ରଭୁଙ୍କ ପାଖେ ପ୍ରାର୍ଥନା, ଯଦି ହୁଏ ତାହେଲେ ତାର ମୁକାବିଲା ବି କରାଯିବ।